ମୁଁ ସବୁବେଳେ କାହିଁକି କୁହେ, ବେପାର କୁ କେବେ ଆଗୁଆ ଆକଳନ କରିହୁଏନି। ତ ନମସ୍କାର ସମସ୍ତଙ୍କୁ, ମୁଁ ସଭି। ନୀଳଗିରିରେ ଆମର ଗୋଟେ ହୋଟେଲଟେ ଅଛି। ଡେଟ୍ ଥିଲା ମାର୍ଚ୍ଚ 9, ସୋମବାର। ରୋଷେଇ ସବୁ ସରିଯାଇଥିଲା, ବାସ୍ ଅପେକ୍ଷା ଥିଲା ତ ଗରାଖମାନଙ୍କର ଆସିବାର। ଗୋଟେ ସାଧା ମିଲ୍ ପାର୍ସଲ ହେଇଥିଲା ଆମର ବେପାର ଆରମ୍ଭ। ତାପରେ ଦେଇଥିଲୁ ଗୋଟେ ସ୍ପେଶାଲ ସାଧା ମିଲ୍ ଆଉ ତିନିଟା ଟେବଲ ଝାଲ ମାଛ ମିଲ୍। ଆପଣମାନେ ମୋ ପୁରୁଣା ଭିଡ଼ିଓରେ ଦେଖିଥିବେ କି ସୋମବାର ଗୋଟେ ମାତ୍ର ବାର ଯେଦିନ ଆମର ସବୁଠୁ ଅଧିକା ସାଧା ବିକ୍ରି ହୁଏ ଆଉ ସେଇ ଦିନରେ ସବୁଠୁ ଅଧିକା ଆଇଟମ୍ ବି ସର୍ଟ ପଡ଼େ। କିନ୍ତୁ ଫାଷ୍ଟରୁ ଆଜି ଯେ ଟାଇପ୍ର ଆମିଷ ବିକ୍ରି ହେଇଥିଲା, ଜଣା ପଡୁନଥିଲା କି ଆଜି ସୋମବାର ବୋଲି। 2ଟା ପରେ ପରେ ହୋଟେଲ ଭିଡ଼ ହେଇଥିଲା ଆଉ କେତେବେଳେ ଗୋଟେ ଭାତ ସରିକି ଆଉ ଗୋଟେ ଭାତ ଦିଆ ଚାଲିଥିଲା, ମୋଟେ ଜଣା ପଡ଼ିଲାନି। ଭାତ ସିନା ସର୍ଟ ପଡ଼ିବା ପୂର୍ବରୁ ଆମେ ରେଡି କରିକି ରଖିଦେଇଥିଲୁ, କିନ୍ତୁ ଏପଟେ ଦେଖେ ତ ପଖାଳ ବି ସରିଯାଇଥିଲା। ଆଉ ଠିକ ସେଇ ଟାଇମରେ ଦି ଜଣ ଆସିଥିଲେ ପଖାଳ ଖାଇବା ପାଇଁ। ଜଣଙ୍କ ମାପରେ ଥିଲା ପଖାଳ, ସେ ପାଇଁ ଆଉ ଜଣଙ୍କୁ ଗରମ ଭାତ ଦେଇକି ଆଡଜଷ୍ଟ କରିଦେଇଥିଲୁ। କିଛି ଜଣଙ୍କ ମାଇଣ୍ଡରେ ତ ନିହାତି ଆସିଥିବ କି ଭାଇ, ଗରମ ଭାତକୁ ତ ଥଣ୍ଡା କରିକି ଦହି ପକେଇକି ଦେଇଥାନ୍ତା। କିନ୍ତୁ ମୁଁ ସେମିତି କାହିଁକି କଲିନି, ସେଇଟା ଜାଣିବାକୁ ହେଲେ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ଆଜି ପାଇଁ ଏତିକି। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।